ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ବୌଦ୍ଧ ଧର୍ମ ଗ୍ରହଣ କଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଶେଷରେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଛନ୍ତି। ତେବେ ସେ ଧର୍ମ ପରିବର୍ତ୍ତନ କରିନାହାନ୍ତି, ବରଂ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୋଲି କୋରାପୁଟ ବିଧାୟକ ପ୍ରକାଶ କରିଛନ୍ତି।
ବୌଦ୍ଧ ଧର୍ମ ଗ୍ରହଣ କଲେ, କଣ କହିବେ, କିଭଳି ଅନୁଭବ କରୁଛନ୍ତି?
ମୁଁ ଆଜି ଏବଂ ମୋ ପରିବାର ଅତି ଆନନ୍ଦିତ ଯେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ମାର୍ଗରେ ଆଜି ଆମେ ଚାଲିବାର ଆରମ୍ଭ କଲୁ ଏବଂ ବୌଦ୍ଧ ସିଦ୍ଧାନ୍ତକୁ ନିଜ ଜୀବନ ଭିତରେ ଉତରେଇକିରି ନିଜ ପରିବାର ଏବଂ ଆମେ ମଙ୍ଗଳ କାମନା କରିବା ପାଇଁ ଆଜି ଦୀକ୍ଷା ଗ୍ରହଣ କଲୁ। ଭନ୍ତେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ପ୍ରଣାମ କରୁଛି ସେମାନଙ୍କୁ, ବୁଦ୍ଧଙ୍କୁ ପ୍ରଣାମ କରୁଛି, ବାବା ସାହେବ ଆମ୍ବେଦକରଙ୍କୁ ପ୍ରଣାମ କରୁଛି ଯେ ଗୋଟେ ଉତ୍ତମ ମାର୍ଗ ଜୀବନରେ ସହଜ ଜୀବନଯାପନ କରିବା ପାଇଁ, ଉତ୍ତମ ଜୀବନଯାପନ କରିବା ପାଇଁ ଆଜି ମାର୍ଗ ଦେଖେଇଛନ୍ତି ଏବଂ ଦୀକ୍ଷା ଦେଇଛନ୍ତି। ଡକ୍ଟର ବି ଆର୍ ଆମ୍ବେଦକର 1956 ମସିହା ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କଲେ, ସେତେବେଳେ ସେ କହିଥିଲେ।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରଠାରେ ଆରମ୍ଭ ହୋଇଥିବା ବୌଦ୍ଧ ଧର୍ମର ଧର୍ମକ୍ରାନ୍ତି ସମାରୋହ ବୁର୍ସା ଗ୍ରାମର ଆମ୍ବତୋଟାରେ ପାଳିତ ହୋଇଥିଲା।
इस प्रकार से या जो संस्कार है त्योहार ये लोग मनाते हैं, इसका नाम क्या है? दिवाली।
ଏହି ସମାରୋହ ଶିବିରରେ ନାଗପୁରର ରାୟପୁର ଅଞ୍ଚଳରୁ 4 ଜଣ ବୌଦ୍ଧ ଭିକ୍ଷୁ ଉନ୍ତେ ନାଗସେନ ମହାଥେର, ଉନ୍ତେ ଧର୍ମଶିଖର, ଉନ୍ତେ ବୁଦ୍ଧ ଘୋଷ ବୋଧି, ଉନ୍ତେ ଜ୍ଞାନ ବୋଧି ବୌଦ୍ଧ ଧର୍ମର ଗାଥା ଓ ବିଧି ଉପରେ ଆଲୋକପାତ କରିଥିଲେ।
दिवाली के दिन महावीर भिक्षु की हत्या की गई और उसमें कार्तिक अमावस के दिन में, कार्तिक अमावस के दिन में राम नायक भिक्षु की हत्या कर दी गई और उसके खुशी में इन लोगों ने अपने घरों में दिए जलाए। तब से लेकर तो आज तक ये उसके खुशी में पटाखे फोड़े जाते हैं, उसके खुशी में दिए जलाए जाते हैं।
ଏକତା ହେଉଛି ବୌଦ୍ଧ ଧର୍ମର ମୂଳ ମନ୍ତ୍ର ବୋଲି ସେମାନେ କହିଥିଲେ। ମନ୍ଦିରକୁ ନ ଯିବା ସହ କୌଣସି ଦେବାଦେବୀଙ୍କ ପୂଜାକୁ ବାରଣ କରାଯାଇଛି।
एक्चुअली में हकीकत
କୋରାପୁଟ ବିଧାୟକଙ୍କ ସହ ତାଙ୍କ ବଡ଼ ଭାଇ ଇଷ୍ଟ ସଗରିଆଙ୍କ ପରିବାର ସହ 23 ପରିବାର ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। କୋରାପୁଟ ବିଧାୟକ ଶ୍ରୀ ସଗରିଆଙ୍କ କହିବା ଅନୁସାରେ ବୌଦ୍ଧ ଧର୍ମ ହେଉଛି ଏକ ସିଦ୍ଧାନ୍ତ, ଯାହାଦ୍ୱାରା ପରିବର୍ତ୍ତନ ହେବା ସହ ସେଥିପାଇଁ ସେ ଏହି ଧର୍ମକୁ ଆପଣାଇଛନ୍ତି ବୋଲି କହିବା ସହ ଯେଉଁ କଳିଙ୍ଗରୁ ବୌଦ୍ଧ ଧର୍ମର ବାର୍ତ୍ତା ସମଗ୍ର ପୃଥିବୀକୁ ଯାଇଥିଲା, ସେ ତାର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିବେ ବୋଲି ଶ୍ରୀ ସଗରିଆ ପ୍ରକାଶ କରିଛନ୍ତି।
करते हैं। आपने देखा होगा, कई फोटो आप लोगों ने देखी होगी व्हाट्सएप और फेसबुक पे। वो तलवार वाले के उसमें पूजा करते हैं, खास करके कौन से दिन में? दशहरा के दिन, अनाजियों के दिन बहुत सारे के खिलाफ बौद्ध भिक्षु को मारे, बौद्ध भिक्षु को मारा गया था, काटा गया था और फिर उस समय में जब मारा गया था, काटा गया था, तो उस समय में उसके बदले में एक भिक्षु का कटा हुआ सिर यहाँ के जो शेड्यूल कास्ट भारत के ओबीसी।
ଏହି ସମାରୋହରେ ଶିବିରରେ ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ପ୍ରେମଚନ୍ଦ୍ର ଡଗରି ଏବଂ କାଶୀପୁର ଓ କୋରାପୁଟ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ରାଜନୀତି ତ ରାଜନୀତି ତା ବାଟରେ, ଧର୍ମ ମଧ୍ୟ ଧର୍ମ ତା ବାଟରେ। କୃଷ୍ଣ ସଗରିଆ ଏବଂ କୈଳାସ କୁଲେସିକା ଭିତରେ ଗୋଟେ ଭ୍ରାତୃଭାବ, ସ୍ନେହ, ମମତା ଗୋଟେ ଅଛି।
सब उनकी तरफ से धन्यवाद आप लोगों के साथ। इसी तरह से आज तथागत सम्यक संबुद्ध को नमस्कार करते हैं, वंदन करते हैं और एक गाथा के माध्यम से बाबा साहब भीमराव आम्बेडकर का भी सत्कार करते हैं।
ସେ ଧର୍ମ ବୌଦ୍ଧ ଧର୍ମ ନିଅନ୍ତୁ କିମ୍ବା ଅନ୍ୟ କୌଣସି ଧର୍ମ ନେଇଥିଲେ ମଧ୍ୟ ତାଙ୍କ ଶୁଭ କାର୍ଯ୍ୟରେ ଯୋଗ ଦେବା ମୋ କର୍ତ୍ତବ୍ୟ ଥିଲା। ଯେହେତୁ ମୋ ନିର୍ବାଚନ ମଣ୍ଡଳୀର ସେ ମୋ ଗୋଟେ ବଡ଼ ଭାଇ,
कहते ध्रुव धम्म धुरंधरं वीरासी सुभानना वयं वन्दामहे
ସେଥିପାଇଁ ମୁଁ ତାଙ୍କର ଉତ୍ସବରେ ମୁଁ ଯୋଗ ଦେଇଛି।
ଯେ ଧର୍ମ ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ, ଆପଣ ମନରେ ସେମିତି ଚିନ୍ତାଧାରା ଆସୁଛି କି ସେମିତି ଆପଣ ମଧ୍ୟ ନେବାକୁ ଇଚ୍ଛା କରୁଛନ୍ତି ନା କ'ଣ କରିବେ ଆପଣ?
मंगलम जीवंदे स्वामी। इस तरह से परम पूज्य बोधिसत्व बाबा साहब को भी वंदन करते हैं।
ବୌଦ୍ଧ ଧର୍ମ ବହୁତ ଦିନ ହେଲା, ଦୀର୍ଘ କାଳ ସେ କହୁଥିଲେ କି ବୌଦ୍ଧ ଧର୍ମ ସେ ନେବା ପାଇଁ, ସେ ନେଇ ସାରିଛନ୍ତି।
और हमारे सामने में बैठे हुए परम पूजनीय भिक्षु संघ, उसको भी मैं सादर वंदन करता हूँ।
କିନ୍ତୁ ମୋ ପରିପ୍ରେକ୍ଷୀରେ ଆଜି ପର୍ଯ୍ୟନ୍ତ ସେ ଚିନ୍ତାଧାରା ଆସିନାହିଁ। ମୁଁ ତ କୌଣସି ଧର୍ମ ବି ଆଜି ପର୍ଯ୍ୟନ୍ତ ନେଇନାହିଁ। ମୁଁ ନା ହିନ୍ଦୁ ଧର୍ମ ନେଇଛି ନା ଖ୍ରୀଷ୍ଟିଆନ ଧର୍ମ। ମୁଁ ଆଦିବାସୀ, ଆଦି ଧର୍ମରେ ମୁଁ ସୀମିତ ଅଛି।
तीन बार नमस्कार करता हूँ,
ମୁଁ ସର୍ବଜାତି, ସର୍ବଧର୍ମ, ସବୁ ଲୋକଙ୍କୁ ମାନବ ହିସାବରେ ମୁଁ ଭଲ ପାଏ, ସେ ଆଦିବାସୀ ହୁଅନ୍ତୁ ବା।
इस प्रकार वंदन करता हूँ। और आज के इस धम्म दीक्षा।